ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମର ଅନିତା ପ୍ରଧାନ ପାକସ୍ଥଳୀ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି। ମାନ୍ୟ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଘରକୁ ଯାଇ ପରିବାରକୁ ଭେଟି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ଚେକ୍ ଓ ବିଧାୟକ ବ୍ୟକ୍ତିଗତ ଭାବେ 5,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଚିକିତ୍ସା ଆବଶ୍ୟକ ପଡ଼ୁଥିବାରୁ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦେବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ବୁଗୁଡ଼ା ବ୍ଲକ ତହସିଲଦାର, ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସେପଟେ ପୋଲସରା ଏନ୍ଏସି ୱାର୍ଡ ନମ୍ବର 7ର ସୁଦର୍ଶନ ଡାଙ୍ଗୁଆ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ତାଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବୁଗୁଡ଼ା ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ସହିତ ଅଭିଜିତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବୁଗୁଡ଼ା ବ୍ଲକ ରାମଗଡ଼ ଗ୍ରାମର ଅନିତା ପ୍ରଧାନ, ସେ ପାକସ୍ଥଳୀ ରୋଗରେ ପୀଡ଼ିତ ଅଛନ୍ତି। ଆମେ ତାକୁ ତହସିଲଦାର ସାଥିରେ ଆସିଥିଲେ, ଦେଖିଲୁ। ସବ୍ କଲେକ୍ଟର 10,000 ଟଙ୍କା ରେଡ଼କ୍ରସ୍ ଦେଇଥିଲେ, ତାକୁ ପ୍ରଦାନ କଲୁ ଏବଂ ମୁଁ ବ୍ୟକ୍ତିଗତ ଭାବେ ତାକୁ 5,000 ଟଙ୍କା ଦେଲି। ତାକୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ ଫାର୍ମ ଆଣିକି ଯୋଗେଇଛୁ। ତାକୁ 2 ଦିନ ଭିତରେ ସେ ମେଡ଼ିକାଲରେ ନେଇକି ତା'ର ଫର୍ମ ଫିଲ୍ଅପ୍ କରି ଆଣିବେ। ଡାକ୍ତର ତା'ର ଏଷ୍ଟିମେଟ୍ ଯାହା ଦେବ, ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ସେ ଟଙ୍କା ସାଙ୍କସନ୍ କରି ତାକୁ ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରିବୁ।